ଇଥିଓପିଆର ପ୍ରଧାନମନ୍ତ୍ରୀ ଅବୀ ଅହମ୍ମଦ ଅଲି ଏବର୍ଷ ନୋବେଲ ଶାନ୍ତି ପୁରସ୍କାର ପାଇବେ। ପଡ଼ୋଶୀ ଏରିଟ୍ରିଆ ସହ ସୀମା ବିବାଦର ସମାଧାନ ପାଇଁ ସଫଳ ଉଦ୍ୟମର ସ୍ୱୀକୃତି ସ୍ୱରୂପ ତାଙ୍କୁ ମିଳିବ ଶାନ୍ତି ସମ୍ମାନ। ଅବୀ ଅହମ୍ମଦ ଗତବର୍ଷ ହିଁ ଇଥିଓପିଆର ପ୍ରଧାନମନ୍ତ୍ରୀ ହୋଇଥିଲେ, ଆଉ ପଡ଼ୋଶୀ ଦେଶ ସହ ଦୀର୍ଘ 20 ବର୍ଷ ଧରି ଚାଲିଥିବା ସୀମା ବିବାଦର ସମାଧାନ ପାଇଁ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ।
2019 ପାଇଁ ଘୋଷିତ ହୋଇଛି ନୋବେଲ ଶାନ୍ତି ପୁରସ୍କାର। ଏଥର ଶାନ୍ତି ପୁରସ୍କାର ପାଇବେ ଇଥିଓପିଆର ପ୍ରଧାନମନ୍ତ୍ରୀ ଅବୀ ଅହମ୍ମଦ ଅଲି। ଇଥିଓପିଆର ପଡ଼ୋଶୀ ଏରିଟ୍ରିଆ ସହ ସୀମା ବିବାଦର ସମାଧାନ ପାଇଁ ନିର୍ଣ୍ଣାୟକ ଭୂମିକା ସ୍ୱୀକୃତି ସ୍ୱରୂପ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯିବାକୁ ନିଷ୍ପତ୍ତି ହୋଇଛି। ନରୱେ ରାଜଧାନୀ ଓସ୍ଲୋରେ ନୋବେଲ ଶାନ୍ତି କମିଟି ପକ୍ଷରୁ ଇଥିଓପିଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଥିଲା।
Nobel Committee has decided to award the Nobel Peace Prize for 2019 to Ethiopian Prime Minister Abiy Ahmed Ali for his efforts to achieve peace and international cooperation, and in particular for his decisive initiative to resolve the border conflict with neighboring Eritrea. The prize is also meant to recognize the stakeholders working for peace and reconciliation in Ethiopia and in the East and Northeast African regions.
43 ବର୍ଷୀୟ ଅବୀ ଅହମ୍ମଦ 2018 ମସିହା ଏପ୍ରିଲରେ ଇଥିଓପିଆର ପ୍ରଧାନମନ୍ତ୍ରୀ ହୋଇଥିଲେ। ପଡ଼ୋଶୀ ଏରିଟ୍ରିଆ ସହ ଶାନ୍ତି କଥାବାର୍ତ୍ତା ଆରମ୍ଭ କରିବାକୁ ସେତେବେଳେ ହିଁ ଘୋଷଣା କରିଥିଲେ ଅବୀ ଅହମ୍ମଦ। ଏରିଟ୍ରିଆ ରାଷ୍ଟ୍ରପତି ଇସାୟାସ ଅଫୱର୍କିଙ୍କ ସହ ମିଶି ଏ ଦିଗରେ ଉଦ୍ୟମ ଆରମ୍ଭ କରିଥିଲେ ଅବୀ ଅହମ୍ମଦ। ଗତ ବର୍ଷ ହିଁ ଇଥିଓପିଆ ଓ ଏରିଟ୍ରିଆ ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଫଳରେ ଦୀର୍ଘ 2 ଦଶନ୍ଧି ଧରି ଚାଲିଥିବା ବିବାଦରେ ପଡ଼ିଥିଲା ଯବନିକା। 1998ରୁ 2000 ମସିହା ଯାଏ ଇଥିଓପିଆ ଓ ଏରିଟ୍ରିଆ ମଧ୍ୟରେ ସିଧାସଳଖ ଯୁଦ୍ଧ ହୋଇଥିଲା। ଏଥର ନୋବେଲ ଶାନ୍ତି ପୁରସ୍କାର ପାଇଁ ସ୍ୱିଡେନର 16 ବର୍ଷୀୟା ପରିବେଶବିତ୍ ଗ୍ରେଟା ଥୁନବର୍ଗ, ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ ଓ ହଂକଂ କର୍ମକର୍ତ୍ତାଙ୍କୁ ମିଳିପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। 1901 ମସିହାରୁ ବ୍ୟକ୍ତିବିଶେଷ ଓ 24 ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଛି। ଏ ସପ୍ତାହରେ ଏପର୍ଯ୍ୟନ୍ତ 11 ନୋବେଲ ବିଜେତାଙ୍କ ନାଁ ଘୋଷଣା କରାଯାଇଛି। ସେଥିମଧ୍ୟରୁ 10 ଜଣ ହେଉଛନ୍ତି ପୁରୁଷ। କେବଳ ଅର୍ଥନୀତି ନୋବେଲ ଘୋଷଣା କରିବାକୁ ବାକି ରହିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।